ନୂଆପଡା ଜିଲ୍ଲା ଖଡ଼ିଆଳରେ ବିଜେଡି ତରଫରୁ ରକ୍ତଦାନ ଶିବିର। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜିଲ୍ଲା ସାଧାରଣ ସମ୍ପାଦକ ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ ନୂଆପଡା ଜିଲ୍ଲା ଖଡ଼ିଆଳ ଏନ୍ଏସିରେ ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ରକ୍ତଦାନ ଶିବିରରେ ସାମାଜିକ ଦୂରତା ରକ୍ଷା କରି ମାସ୍କ ବ୍ୟବହାର କରି ଶିବିର ହୋଇଥିଲା। ଏହି ଶିବିରରେ 30 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସଭାପତି ମନୋଜ ମିଶ୍ର ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଶିବିରକୁ ନଗର ସଭାପତି ଦୀପକ ଖମାରୀ, ଚିତ୍ତରଞ୍ଜନ ବେହେରା, ସୁବୀର ସିଂ ଦେଓ, ନିଖିଳ ମେହେର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଜିଲ୍ଲା ରକ୍ତ ଭଣ୍ଡାରରୁ ଡାକ୍ତର ହୃଷିକେଶ ବିଶି ଯୋଗ ଦେଇଥିଲେ।
ବର୍ତ୍ତମାନ ପରିପ୍ରେକ୍ଷୀରେ ଆମ ଜିଲ୍ଲାରେ ରକ୍ତର ଅଭାବ ଦେଖାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ମାନବ ଜୀବନକୁ ବଞ୍ଚାଇବା ପାଇଁ ବିଜୁ ଜନତା ଦଳ ଆମମାନଙ୍କୁ ନିର୍ଦ୍ଦେଶ ଦେଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁକରି ଖଡ଼ିଆଲ ଏନ୍ଏସି ତରଫରୁ ଆଜି ଏ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ। ଏଠି 100ରୁ ଉର୍ଦ୍ଧ୍ୱ ଆମର ଟାର୍ଗେଟ୍ ଥିଲା, କିନ୍ତୁ ସରକାର ଯେଉଁ ନିୟମ କରିଛନ୍ତି ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା ପାଇଁ 30ରୁ ଭିତରେ ପଏଣ୍ଟ କରିବା ପାଇଁ ଯାହା ନିର୍ଦ୍ଦେଶ ଥିଲା, ଆମେ ନିଶ୍ଚିତ ଭାବେ ଧାର୍ଯ୍ୟ ରଖିଛୁ 30 ପଏଣ୍ଟ ଆଜି କରିବୁ। ଆଉ ବହୁତ ଉତ୍ସାହ ସହକାରେ କୋଭିଡ଼-19 ଯେଉଁ ସମୟରେ, ଦୁଃଖଦ ସମୟରେ ଲୋକଙ୍କୁ ଜୀବନ ବଞ୍ଚାଇବା ପାଇଁ ଯେଉଁ ଯୋଦ୍ଧାମାନେ ବାହାରିଛନ୍ତି ଆଜି ବ୍ଲଡ଼ ଦେବା ପାଇଁ, ମୁଁ ସେମାନଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆମମାନଙ୍କୁ ନିର୍ଦ୍ଦେଶ ଦେଲେ, ବର୍ତ୍ତମାନ ମେ ମାସରେ, ଖରା ମାସରେ ସମସ୍ତେ ଯେଉଁ ଅଭାବ ଦେଖାଯାଏ, ରକ୍ତ ଅଭାବ ଦେଖାଯାଏ, ସମସ୍ତେ ଆଗ୍ରହ ପ୍ରକାଶ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଆମେ ନିଶ୍ଚିତ ଭାବେ ରକ୍ତ ଦେବୁ। ବହୁତ ଉତ୍ସାହ ଅଛି। ବିଜୁ ଜନତା ଦଳର କର୍ମୀମାନେ, ଆମର ଯୋଦ୍ଧାମାନେ, କୋଭିଡ଼-19 ଯୋଦ୍ଧାମାନେ, ନିଶ୍ଚିତ ଭାବେ ମୁଁ ତାଙ୍କୁ ବହୁତ ବହୁତ ପ୍ରଶଂସା କରିବି। ଆଉ ଆଗାମୀ ଦିନରେ ଆହୁରି ବିଭିନ୍ନ ପଞ୍ଚାୟତରେ, ବ୍ଲକରେ ଆମେ କ୍ୟାମ୍ପ କରିବା ପାଇଁ ଧାର୍ଯ୍ୟ କରିଛୁ। ଯେହେତୁ ବର୍ତ୍ତମାନ ଯେଉଁ କରୋନା ଭୂତାଣୁ ଯେଉଁ ଗାଁ ଗାଁରେ ଯେଉଁ ସଚେତନ କରୁଛୁ ଘରେ ରହିବା ପାଇଁ, ସୁସ୍ଥ ରହିବା ପାଇଁ, ତେଣୁକରି ଏ ନିରାପଦ ସମୟରେ ଯେଉଁମାନେ ରକ୍ତର ଆବଶ୍ୟକତା ଥାଏ, ଏ ପରିପ୍ରେକ୍ଷୀରେ ଏ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଛୁ। ତେଣୁକରି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତା ଭାଇ, ନଗର ସଭାପତିଠୁ ଆରମ୍ଭ କରି ଆମର ନଗରର ୱାର୍ଡ଼ ସଭାପତିମାନେ ଯେଉଁ ଆୟୋଜନ କଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ନୂଆପଡ଼ାରୁ ଜିତେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।